ଜୟରାମପୁର ସେବା ସମବାୟ ସମିତି ସୋସାଇଟି ଅଧୀନରେ ଥିବା ଧାନ ମଣ୍ଡିରେ ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଛି। ମଣ୍ଡିରେ ଧାନ ବିକ୍ରି କରିବାକୁ ଆସି ଚାଷୀମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ବେଳେ ଚାଷୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି ମିଲର। ଉତ୍ତ୍ୟକ୍ତ ଚାଷୀମାନେ ଏକାଠି ହୋଇ ମଣ୍ଡି ପରିସରରେ ମିଲରଙ୍କୁ ଘେରିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ହନ୍ତସନ୍ତ ହେଉଛନ୍ତି ଚାଷୀ। ମଣ୍ଡିରେ ଚାଷୀଙ୍କୁ ଶୋଷଣ କରାଯାଉଥିବା ନେଇ ଦୀର୍ଘ ଦିନ ହେବ ଅଭିଯୋଗ ହୋଇ ଆସୁଥିଲା। ଚାଷୀଙ୍କ କହିବା ମୁତାବକ, ମଣ୍ଡିରେ ନିମ୍ନଲିଖିତ ପ୍ରମୁଖ ସମସ୍ୟା ଯୋଗୁଁ ସେମାନେ ମାନସିକ ଓ ଆର୍ଥିକ ସ୍ତରରେ ହଇରାଣ ହେଉଛନ୍ତି। କଟନୀ ଛଟନୀର ଜୁଲମ। ସରକାର ନିୟମକୁ ବେଖାତିର କରି ମିଲର ଓ ମଣ୍ଡି କର୍ତ୍ତୃପକ୍ଷ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା ଅହେତୁକ ଭାବେ ଧାନ କଟନୀ ଛଟନୀ କରୁଛନ୍ତି, ଯାହା ଚାଷୀଙ୍କ ପେଟକୁ ଲାତ ମାରିବା ସଦୃଶ ହୋଇଛି। ଧାନ ବୋରା ବ୍ୟବସ୍ଥା ସମସ୍ୟା। ଚାଷୀଙ୍କୁ ଠିକ୍ ସମୟରେ ଏବଂ ଆବଶ୍ୟକ ମୁତାବକ ଧାନ ବୋରା ଯୋଗାଇ ଦିଆଯାଉ ନାହିଁ। ଟୋକନ ଥାଇ ବି ଧାନ ଉଠୁନି। ସରକାରଙ୍କ ତରଫରୁ ଟୋକନ ଆସିଥିଲେ ମଧ୍ୟ ସେହି ଅନୁଯାୟୀ ଧାନ ଗ୍ରହଣ କରାଯାଉ ନାହିଁ। ଫଳରେ ଟୋକନର ଅବଧି ସରିଯିବା ଭୟରେ ଚାଷୀ ଆତଙ୍କିତ ଅଛନ୍ତି। Bureau report, Ekamra media news.